ପ୍ରଥମରୁ ଯାଉ ଯାଉ ଜଣେ ସାଧୁଙ୍କର ଦର୍ଶନ ମିଳିଲା।
ଆଡ଼େ ଅନା, ମତେ ଆଡ଼େ ଅନା। ଝିଅ, ତିନି ଜଣ ଠିଆ ହନା ଏଠି। ସେ କର, ଠିଆ ହ, ଝିଅ ଠିଆ ହ। ଯା ବବଲି ଯା। ଆଡ଼େ ଅନା, ଏଇଟା ଅନେଇବ ନା। ତିନି ଜଣ ଠିଆ ହବ।
ଜୟ ଜଗନ୍ନାଥ। ଶୀତୁଆ ପାଗରେ ସକାଳୁ ସକାଳୁ ଆମେ ବାହାରିଲୁ ବାବା ଧବଳେଶ୍ୱରଙ୍କ ଦର୍ଶନ କରିବାର ଲାଗି। ଆଜି ହେଉଛି ପବିତ୍ର ବିଛା ସଂକ୍ରାନ୍ତି। ସଂକ୍ରାନ୍ତିରେ ଆଜି ଆମେ ଭାବିଲୁ ବାବାଙ୍କର ଦର୍ଶନ କରିବାକୁ। ଜୋରେ ଶୀତ ପଡ଼ୁଛି, ରୋଡ଼ ବି ବହୁତ ଫାଙ୍କା ଅଛି। ସକାଳୁ ସକାଳୁ ବି କେହି ଯିବା ଆସିବା କରୁନାହାନ୍ତି। ସକାଳୁ ସକାଳୁ ବାହାରି ପଡ଼ିଲୁ ଆମେ ବାବା ଧବଳେଶ୍ୱରଙ୍କର ଦର୍ଶନ କରିବାକୁ। ଭୁବନେଶ୍ୱରରୁ ଗାଡ଼ି ବାହାରିଲା ଆମର। ଅନ୍ଦାଜ ଏଠୁ ହେଉଛି 42 କିଲୋମିଟର ହେବ। ବର୍ତ୍ତମାନ ବାହାରିଲୁ ଆମେ, ଅନ୍ଧାରୁ ବାହାରିଲୁ। ବର୍ତ୍ତମାନ ସକାଳ ଆସ୍ତେ ଆସ୍ତେ ହେଇଗଲି ଶୀତ ପାଖରେ। ରୋଡ଼ ବି ଫାଙ୍କା ଅଛି, କିନ୍ତୁ ଶୀତ ଲାଗୁଛି। ଶୀତ ଏବେ ଜଷ୍ଟ ପଡ଼ୁଛି, ଶୀତ ଲାଗୁଛି, ଥଣ୍ଡା ପତ୍ର ପଡ଼ୁଛି, ହାଲକା ହାଲକା ଶୀତ ଲାଗୁଛି। କିନ୍ତୁ ଗାଡ଼ିରେ ଯିବା ବେଳକୁ ଟିକେ ଜୋର ଶୀତ ଲାଗୁଛି। ଆଉ ତାପରେ ନଈ ଦଡ଼ା ବହୁତ ବଢ଼ିଆ ଲାଗୁଛି, କିନ୍ତୁ ଶୀତ ପାଗରେ ବୁଲିବା ବହୁତ ମଜା ଲାଗେ। ଯିବା, ବାବାଙ୍କର ଦର୍ଶନ କରିବା। ଜୟ ବାବା ଧବଳେଶ୍ୱରଙ୍କର ଜୟ।
ସିଆଡ଼େ ଯାଇକି ଦେଖ। ଆଡ଼େ ଏଠି ଉଠି ସାରିଲେଣି।
ଯିବା ସେଇ ସମୁଦ୍ର କତିକି, ସମୁଦ୍ର କତିକି ଆସୁନ, ଆସୁନ, ଏଇଠି ଯିବା ଟିକେ ବୁଲିବା।
ବୁଲି ବୁଲି ଆସିବ। ହଁ। ଗଲାବେଳେ ଯେଠି ଏଇଠି ନା ଏଇଠି।
ଗାଡ଼ି ଆସିଯିବ ପରା, ଆମେ ତମେ କାଢି ନବ ନା।
ଯାଉ ଯାଉକା କଳା ବଳଦ ଦେଖାହେଲେଣି।
କଳା ବଳଦ ବର୍ତ୍ତମାନ ଆରମ୍ଭ ହେଲା।
ଜୟ ବାବା ଧବଳେଶ୍ୱରଙ୍କର।
ଗୋଟେ ବାଇକ୍ ଷ୍ଟାଣ୍ଡ।
ବର୍ତ୍ତମାନ ତ ଦେଢ଼ ବର୍ଷ ହେଲା ଝୁଲା ବ୍ରିଜ୍ ବନ୍ଦ ହେଇଯାଇଛି।
ବର୍ତ୍ତମାନ ଫାଇନାଲି
ବର୍ତ୍ତମାନ ଆମେ ନୂଆ ବ୍ରିଜ୍ ପଟେ ଯିବା। କାଲି ହେଉଛି ପୂର୍ଣ୍ଣମୀ ଥିଲା, ପରଦିନ ହେଉଛି ବାବାଙ୍କର ଓଷା ଥିଲା, ବଡ଼ ଓଷା। ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଥିଲା। ଦେଖନ୍ତୁ, ବ୍ୟାରିକେଡ଼ ଦେଖିକି ଆପଣ ଜାଣିପାରୁଥିବେ କେଉଁ ଭଳିଆ ଭିଡ଼ ଥିଲା। ବର୍ତ୍ତମାନ ଥଣ୍ଡା ଥଣ୍ଡା ଲାଗୁଛି। ଆଜି ସଂକ୍ରାନ୍ତି ଟିକେ 2 ଦିନ ହେଲା ଲୋକ ଓଷା ଉପାସ କରିକି ଆଜି ଟିକେ ଦର୍ଶକଙ୍କର ଭିଡ଼ କମ୍ ଅଛି।
ଚାଲିଛି।
ହୁଏତ ଆଉ ଟିକେ ଖରା ପଡ଼ିଲେ ଆସିବେ ବୋଧେ ପାଖ ଲୋକ।
କାଲି ଯୋଉ ଡ୍ରେସ୍ କୋଡ, ଆଜି ବି ସେଇ ଡ୍ରେସ୍ କୋଡ। କାଲି ଲିଙ୍ଗରାଜ କପିଳେଶ୍ୱର, ଆଜି ବାବା ଧବଳେଶ୍ୱର।
ଦୂରବାଟ ଲୋକ ସବୁ 2 ଦିନ ପରେ ଆସିବେ। ଜୟ ବାବା ଧବଳେଶ୍ୱରଙ୍କର ଜୟ। ବହୁତ ବଢ଼ିଆ ଲାଗୁଛି ଓ।
ନାଇଁ, ସେତିକିବେଳେ ଯୋଉ ରମେଶ ଭାଇ ଯେତିକିବେଳେ କହୁଥିଲେ ଆସିଥିଲେ, ସିଆଡ଼େ ଯାଇଥାନ୍ତେ କୁଆଡ଼େ କହିଲ?
ଆଉ ମୁଁ କେବେ ଭାବିନଥିଲି ଆଜି ବାବାଙ୍କର ଦର୍ଶନ ହବ। ବହୁତ ଆଶା ଥିଲା, ବହୁତ ଆଗରୁ ବାବାଙ୍କର ଦର୍ଶନ କରିବି ବୋଲି ଖାଲି ଭାବୁଥିଲି।
କପିଳାସ।
ଭିଡ଼ିଓ ଦେଖେ ଆଉ ଲୋକମାନେ ସାଙ୍ଗମାନେ ସବୁ ଯାଆନ୍ତି।
ଝୁଲା ବ୍ରିଜ ସେଇ ରାସ୍ତାଟା ବା? ଯୋଉ ରାସ୍ତାରେ ଆମେ ଗାଡ଼ି ରଖିଲେ।
ମୁଁ କେବେ ଆସିବି ବୋଲି ଭାବୁଥିଲି। ଯାହା ହଉ, ବାବାଙ୍କର ଡୋରି ଲାଗିଲା। ଆମେ ଚାହିଁଲେ ତ ଆସିପାରିବାନି ନା, ତାଙ୍କ ଡୋରି ନହେଲେ। ଦେଖନ୍ତୁ, ଆମ ଗ୍ରୁପ୍ ସବୁ ଯାଉଛନ୍ତି ଭାଇମାନେ।
ନିଖିଲି ଗୁଆଲା।
ଭାଇମାନେ ବି ବହୁତ ଆନନ୍ଦମୟ, ଖୁସି। ମାନେ ରାତିରେ ଆମେ ଆସିବୁ ବୋଲି ଦର୍ଶନ କରିବାକୁ ବାବାଙ୍କ ପାଖକୁ, ରାତିରେ ଆମେ ଶୋଇନୁ। ସମସ୍ତେ ଜାଗ୍ରତ ଅଛୁ, କାଳେ ନିଦ ହେଇଯିବ, ଉଠି ପାରିବୁନୁ, ପୁଣି ଆସିଲେ ପୁଣି ଡ୍ୟୁଟି କରିବାକୁ ପଡ଼ିବ। ଟାଇମ୍ ପୁଣି ଅଭାବ ଆମ ସହିତ, ଆମ ପାଖରେ ଟାଇମ୍ ଅଭାବ ସକାଶେ ପୁଣି ଡ୍ୟୁଟି, ପୁଣି କର୍ମକ୍ଷେତ୍ରକୁ ତ ପୁଣି ଆସିବାକୁ ପଡ଼ିବ।
ଗୋଟାଏ ଲୋକ ଯାଉଛି। ଗୋଟାଏ ଲୋକ ଯାଉଛି ଚାଲିକି, ଗୋଟାଏ ଲୋକ ଯାଉଛି।
ସମସ୍ତେ ସାଙ୍ଗ ହେଇକି କଥା ହେଲୁ। ଘଣ୍ଟାଏ କି 2 ଘଣ୍ଟା ଖଣ୍ଡେ ଶୋଇଛୁ। ପୁଣି ସକାଳୁ ଉଠିକି ଗାଧୁଆ ଗାଧି କରିକି ବାହାରିଲୁ। ଜୟ ବାବା ଧବଳେଶ୍ୱରଙ୍କର।
ଇଏ କିନ୍ତୁ ଦୂର ବାଟୁ କାଉଳିଆ ଦେଖାଯାଉଛି। ତାର ଉପରେ ବଇଛନ୍ତି। ହଁ, ଡଙ୍ଗା, ତାପରେ ଝୁଲା ବ୍ରିଜ ବାହାରିଲା। ଏ ଝୁଲା ବ୍ରିଜ ବର୍ତ୍ତମାନ ବନ୍ଦ।
ଜୋତା ଷ୍ଟାଣ୍ଡ ଗୋଟେ ବାହାରିଲାଣି।
ସେଟା ଡମ୍ବୁରୁ ପଡ଼ିଛି। ଏଥିରୁ ଗୋଟେ ଝିଅ ପାଇଁ ନେଇଯିବା। ଏ
ଆଇଲେ ଦେଖିବ ଆମେ ବାଡ଼େଇଲେ ହବନି।
ଆଗରେ ଧୋଇନି ମାନେ।
ଫାଇନାଲି ଆମେ ଆସିଗଲୁ ବାବାଙ୍କ ପାଖକୁ। ଜୟ ବାବା ଧବଳେଶ୍ୱରଙ୍କର। ଏବେ ବାବା ଦେଖାହେଲେ, ଦର୍ଶନ କରିଦେବା ବାବାଙ୍କର ପ୍ରଥମରେ। ଜୟ ବାବା ଧବଳେଶ୍ୱର। ବାବା ମଣି ନବ ଟାଣି, ବାବା ମଣି ନବ ଟାଣି। ପ୍ରକୃତରେ ବାବାଙ୍କ ମଣି ଯୋଗୁଁ ଆଜି ଆମେ ଟାଣି ହେଇକି ଆସିଲୁ। ବାବା ମଣି, ଜୟ ବାବା ଧବଳେଶ୍ୱରଙ୍କ। ହେ ପ୍ରଭୁ, ଜୟ ବାବା ଧବଳେଶ୍ୱରଙ୍କର ଜୟ।
ଦର୍ଶନ କରିବା ଆଉ ଭିଡ଼ କାହିଁ, ଲୋକ ତ ନାହାନ୍ତି। ଲୋକ ସବୁ 2 ଦିନ ସଫିସିଏଣ୍ଟ ଇଏ କରିକି ଯାଇଛନ୍ତି।
ଦୀପ ଟିକେ ନ ଲଗେଇ।
ଆଗେ ଭୋଗ ନେଇ ଚାଲ, ଦର୍ଶନ କର ଭିତରେ।
ହଁ, ଆଗେ ଦର୍ଶନ କରିଦେଇ ତାପରେ ବୁଲାବୁଲି କରିବା ସବୁଆଡ଼େ ଚାରିଆଡ଼େ।
ଦୀପ ଜାଳିବ, ବୁଲିବ।
ଏଇଠୁ ପୁରୁଣା ଜାଗାଟା ନେଲେ ନେଇଯାଉ।
ନବନା ଯେ ଫୋପାଡ଼ି ଫୋପାଡ଼ି ଦେବେ କି?
ଗଜ ଭୋଗ ମିଳେ।
ପ୍ରକାଶ ହେଉଛି ଆମ ଜଗା, ଯୋଗାଯୋଗ ସିଏ କଲା ମୋ ସାଥେ, ତାରି ଲିଷ୍ଟ ସେ କହିଲା ଯାହାହେଲେ ତା ମୁଁ କହିଲି କେବେ ପ୍ରକାଶ ମୁଁ ମୋତେ ଯୁକ୍ତି କରିବାଟା ମୋର ଅସମ୍ଭବ ହେଲା।
କରୁଥିବ, ଏ ଯାଏଁ ପାଣି ପଳେଇ ଆଉଥିବ।
ଖାଅ ଏ।
ଛୋଟ ନନା ଠିକ।
ଲୁଗା ପିନ୍ଧା ବାବା।
କଣ?
ଡ୍ରେସଟା ଚେଞ୍ଜ
ହେଇଛି କାଲିଠୁ।
ସେଇଟା ନୁହଁ।
ବାପା ଆସୁ।
ଖାଲି ରୁଦ୍ରାକ୍ଷଟା ପକେଇଛି।
ହଁ।
ତମେ ସବୁ ଢାଳି।
ଥାଉ ଥାଉ, ଚଳନିଆ।
ନା, ଲକେଟ ଗୁଡ଼ା କେତେ ଟଙ୍କା କି?
ଆସ।
ଭାଇ, ଟିକେ।
ଏଠି ଆଉ ତିନି ଜଣଙ୍କର ଗୋଟେ ଫଟୋ ଉଠେଇ ବାବାଙ୍କ ଏଠି।